ଭିନ୍ନ ସ୍ୱାଦର କମେଡି ଚଳଚ୍ଚିତ୍ର ଫେରିଲେ ମୁଁ ତୁମରର ଶୁଭ ମହୁରତ। ବବି ମିଶ୍ର ଫିଲ୍ମ ବ୍ୟାନରର ରୋମାଣ୍ଟିକ୍ କମେଡି ଓଡ଼ିଆ ଚଳଚ୍ଚିତ୍ର ଫେରିଲେ ମୁଁ ତୁମରର ଶୁଭ ମହୁରତ ଆଜି ଏକାମ୍ର କାନନ ପାର୍କ ସମ୍ମୁଖସ୍ଥ କାଳୀ ମନ୍ଦିରର ପ୍ରାଙ୍ଗଣରେ ଅନୁଷ୍ଠିତ ହୋଇଯାଇଛି। ପ୍ରଥମ ଥର ପାଇଁ ଏହି କାହାଣୀ ରଚନା ସାଙ୍ଗକୁ ପ୍ରଯୋଜନାର ମଙ୍ଗ ଧରିଛନ୍ତି ଅଭିନେତା ବବି ମିଶ୍ର। ନିର୍ଦ୍ଦେଶନା ଦେଇଛନ୍ତି ସୁଧାକର ବସନ୍ତ। ସେହିପରି ସଙ୍ଗୀତ ଭାର ବହନ କରିଛନ୍ତି ବିଏମ୍କେ। କାର୍ଯ୍ୟନିର୍ବାହୀ ପ୍ରଯୋଜକ ଅଛନ୍ତି ଟୁନା ଦ୍ୱିବେଦୀ ଓ ସିନେମାର ସଂଳାପ ଲେଖିଛନ୍ତି ଡକ୍ଟର ରଜନୀ ରଞ୍ଜନ। ବିଭିନ୍ନ ଚରିତ୍ରରେ ନାୟକ ସମ୍ବିତ, ନାୟିକା ତୃପ୍ତି, ଅଭିନେତା ବବି ମିଶ୍ର, ପପି, ଶାନ୍ତୁକା, ହରି ମହାପାତ୍ର, ପିଣ୍ଟୁ ନନ୍ଦ, ପ୍ରତିଭା ପଣ୍ଡା, ମଧୁସୂଦନ ରାଓ, ବାପି, ଶୁଭମ ଓ ଅମର ପରି ବହୁ ପ୍ରତିଷ୍ଠିତ ଅଭିନେତା ଅଭିନେତ୍ରୀ ଅଭିନୟ କରିଛନ୍ତି।
ସମସ୍ତେ ଜାଣିଛନ୍ତି ଏବଂ ଯାହା ନାଁ ଯିଏ ଜାଣିନାହାନ୍ତି, ଯଦି ଭୁଲି ଯାଇଥିବେ, ମୁଁ ମନେ ପକେଇ ଦେଉଛି। ଗାଡ଼ି ପଛରେ ଲେଖା ହେଇଥିବ, ସବୁ ଗାଡ଼ି ପଛରେ ଲେଖା ହେଇଥିବ "ଫେରିଲେ ତୁମର"। ତ ଇଏ ଗୋଟେ ଏଇ ଯେଉଁ ଲାଇନ୍ସଟା, ଏଇଟା ଗୋଟେ ଟ୍ୟାଗ୍ ଲାଇନ୍ ଭଳିଆ ସମସ୍ତଙ୍କ ଓଡ଼ିଆଙ୍କ ହୃଦୟ ଭିତରେ ଅଛି। ତ ମୋତେ ଖୁସି ଲାଗିଲା ଯେ ବହୁତ ଦିନ ପରେ ଗୋଟେ ଭଲ ସୁନ୍ଦର ନା ଏବଂ ଗୋଟେ ବହୁତ ସୁନ୍ଦର କାହାଣୀ, ତା ସାଙ୍ଗରେ ପ୍ରଡ୍ୟୁସର ବବି ମିଶ୍ର ଜଣେ ଆମର ଅଭିନେତା ଭାଇ। ତ ମୋତେ ଯେତେବେଳେ କାହାଣୀଟି ଶୁଣିଲେ ଏବଂ ମୋ ଚରିତ୍ର ଶୁଣିଲେ, ମୁଁ ବହୁତ ଖୁସି ହେଲି। ଏବଂ ଯେଉଁ ରେଗୁଲାର ପାଟର୍ନ ମୋର ଯେଉଁ କମେଡ଼ି ସାଙ୍ଗରେ ଏଠି ବି ସିରିୟସ୍ ନୋଟ୍ରେ ବି ମୋର ଯେଉଁ ଚରିତ୍ର ଅଛି। ଏବଂ ମୁଁ ଆଶା କରିବି ଯେ ବବି ମୋର ସାନ ଭାଇଟା ତାର ପ୍ରଡ୍ୟୁସର ରୂପରେ ସେ ଓହ୍ଲେଇଛି ଏବଂ ତାର ନିଶ୍ଚିତ ଭାବରେ ସକ୍ସେସ୍ ମୁଁ ଆଶା କରିବି। ଏବଂ କାହାଣୀ ଯାହା ଅଛି ଏବଂ ଯେଉଁ ଟିମ୍ ଅଛନ୍ତି, ସୁଧାକର ବସନ୍ତ, ବବି ମିଶ୍ର, ମୁଁ, ସମ୍ବିତ ଏବଂ ଅନ୍ୟାନ୍ୟ ଯେଉଁ ଟିମ୍ କ୍ରିଉ ମେମ୍ବର୍ସ ଅଛନ୍ତି, ସମସ୍ତେ ଷ୍ଟ୍ରଙ୍ଗ ଅଛନ୍ତି ଏବଂ ଗୋଟେ ଭଲ ସିନେମା ହେବ ବୋଲି ବର୍ତ୍ତମାନ ଠାରୁ ବାସ୍ନା ହେଲାଣି। ଏବଂ ମୁଁ ଆଶା କରିବି ନିଶ୍ଚିତ ଭାବରେ ଆପଣମାନେ ଓଡ଼ିଆ ସିନେମା ଦେଖନ୍ତୁ ଏବଂ ପୃଷ୍ଠପୋଷକତା କରନ୍ତୁ। ବିଶେଷ କରି ଫେରିଲେ ତୁମର ସିନେମା ଦେଖିକିରି ଆପଣ ନିଶ୍ଚିତ ଭାବରେ ଖୁସି ହେବେ, ଏ ଗ୍ୟାରେଣ୍ଟି ମୁଁ କହିବି। ଏବେ ଜଷ୍ଟ ଆମର ମୁହୂର୍ତ୍ତ ହେଲା, ଫିଲ୍ମ ଯେତେବେଳେ ରିଲିଜ୍ ହେବ ନିଶ୍ଚିତ ଭାବରେ ଆପଣମାନେ ଆସିବେ। ବାସ୍ ଏତିକି, ଆଉ ମୋର କିଛି କହିବାକୁ ନାହିଁ। ଭୋକ ଲାଗିଲାଣି, ଯାଉଛି।
ଏକ୍ସାଇଟେଡ୍ ଅଛନ୍ତି, ମୁଭିକି ନେଇକି କ'ଣ କହିବେ?
ଏକ୍ସାଇଟେଡ୍ ମୁଁ ବିଲକୁଲ ନାହିଁ, କିନ୍ତୁ କାରଣ ମୁଁ ଆଗରୁ ଆଉ ଗୋଟେ ସିନେମା ପ୍ରଥମେ କରିଥିଲି। ପ୍ରଯୋଜନା କ୍ଷେତ୍ରରେ ଯେତେବେଳେ ପ୍ରଥମେ ଆସିଥିଲି, ଫ୍ଲପ୍ ସିନେମା କରିଥିଲି। ସେ ବର୍ତ୍ତମାନ ରେଡ଼ି ହେଇକି ଅଛି, ତାକୁ ମୁଁ ଖୁବ୍ ଶୀଘ୍ର ରିଲିଜ୍ କରିବି। ଏବଂ ଏଇଟା ହେଉଛି ମୋ ସେକେଣ୍ଡ ଅବଦାନ ମୋ ପ୍ରଡକ୍ସନ୍ ହାଉସ୍ର, ବବି ମିଶ୍ର ଫିଲ୍ମସର, ଯେ ହେଉଛି ଫେରିଲେ ମୁଁ ତୁମର। ଆଉ ଇଏ ଗୋଟେ, ମୁଁ ଯେତେବେଳେ ବି ସିନେମା କରିବା ପାଇଁ ଚିନ୍ତା କରିଛି, ଗୋଟେ ଭଲ କାହାଣୀ ନେଇକି ଆଗେ ଚିନ୍ତା କରେ। ମୁଁ କାହାଣୀକି ହିରୋ କରେ, ସ୍କ୍ରିନ୍ ପ୍ଲେକୁ ହିରୋ କରେ, ତାପରେ ମୁଁ ହିରୋ ହିରୋଇନ୍ ସିଲେକ୍ସନ୍ କରେ। କିନ୍ତୁ ମୋ ସିନେମାରେ ସବୁବେଳେ ମୁଁ ହିରୋ କରେ ମୋ କାହାଣୀ। ତେଣୁ ଏ ସିନେମାରେ ବି କାହାଣୀ ବହୁତ ଭଲ କାହାଣୀ ନେଇଛି ଆଉ ଆକୁ ରଜନୀ ରଞ୍ଜନ ସାର୍ ଲେଖିଛନ୍ତି ଏବଂ ସୁଧାକର ବସନ୍ତ ଡାଇରେକ୍ସନ୍ ଦେଉଛନ୍ତି। ଏଥିରେ ଫାର୍ଷ୍ଟ ଟାଇମ୍ ମୁଁ ଗୋଟେ ନୂଆ ଝିଅ ତୃପ୍ତିଙ୍କୁ ମୁଁ ହିରୋଇନ୍ ହିସାବରେ ନେଇଛି। ଏଥିରେ ପ୍ରଥମ କରିକି ମୁଁ ଫିଲ୍ମର ମ୍ୟୁଜିକ୍ ଡିରେକ୍ସନ୍ ହିସାବରେ ମୁଁ ବିଷ୍ଣୁମୋହନ କବିଙ୍କୁ ନେଇଛି, ଯେ ସିଙ୍ଗର ଆମର। ଏବଂ ମୁଁ ଏଥିରେ ପ୍ରଥମେ ଗୋଟେ ଝିଅ ସୁଜ୍ଞାନୀ ବୋଲିକି ଜଣେ ରିଲେଟିଭ୍ ଦେଖା ହେଇଥିଲା, ତାକୁ ବି ପ୍ରଥମ ଗୀତ ଗାଇବା ପାଇଁ ବି ସୁଯୋଗ ଦେଇଛି ମୋ ସିନେମାରେ। ତେଣୁ ମୁଁ ଆଶା କରୁଛି, ଯେଉଁ ଲୋକ ଭଲ ପାଇବା ମୋତେ 25 ବର୍ଷ ହେଲା ଦେଇ ଆସିଛନ୍ତି ବବି ମିଶ୍ର, ମୋ ବ୍ୟାନରକୁ, ବବି ମିଶ୍ର ଫିଲ୍ମସକୁ ମଧ୍ୟ ସେଇ ଭଲ ପାଇବା ଦେବେ ଏବଂ ମୋ ସିନେମାକୁ ଆଶୀର୍ବାଦ କରିବେ, ଯେମିତି ଭଲ ହଉ ସିନେମା, ସମସ୍ତଙ୍କ ପାଖରେ ପହଞ୍ଚନ୍ତୁ। ସମସ୍ତଙ୍କୁ ଅନୁରୋଧ, ମୋ ସିନେମା ନିଶ୍ଚୟ ଦେଖିବେ। ଶୁଣନ୍ତୁ, ମୁଁ ଯେତେବେଳେ ଆଲବମ୍ କରୁଥିଲି, ସେତେବେଳେ ଲୋକ ସିନେମା ଦେଖୁନଥିଲେ, କିନ୍ତୁ ସବୁ ଆଲବମ୍ଟା କ'ଣ ଆସିବ ବସିକି ରହୁଥିଲେ। ବର୍ତ୍ତମାନ ସେ ଆଲବମ୍ର କ୍ରେଜ୍ ନାହିଁ। ମୁଁ 2010ରେ ଆଲବମ୍ ଛାଡ଼ିଲି, ତାପରେ ଆଲବମ୍ ଯେଉଁ ହେଉଥିଲା, ଆଲବମ୍ ଇଏଟା ବନ୍ଦ ହେଇଗଲା। ଏବେ କିଛି ମ୍ୟୁଜିକ୍ ଭିଡ଼ିଓ ହେଉଛି, ପିଲାମାନେ କରୁଛନ୍ତି। କିନ୍ତୁ ଆଜି ବି ମୁଁ ଗଲେ ବି, ଯେଉଁଟାକୁ ମୁଁ 18 ବର୍ଷ ତଳେ ଯେଉଁ ଗୀତ କରିଥିଲି ବି, ସେ ଗୀତ ବି ଆଜି ବି ଯାଇ ଷ୍ଟେଜ୍ରେ ବାଜୁଛି, ମେଲୋଡ଼ିରେ ଗୀତ ଗାଉଛନ୍ତି। କିନ୍ତୁ ଏବେ ଗୀତ କେହି ଗାଇବା ମୁଁ ଶୁଣୁନି। ତେଣୁ ସେତେବେଳେ ଗୀତର ଗୋଟେ ଅଲଗା ଚାର୍ମ ଥିଲା, ଗୀତ ଲେଖା ହେଉଥିଲା ସେଇଭଳିଆ, ମ୍ୟୁଜିକ୍ ହେଉଥିଲା ସେଇଭଳିଆ, ଲୋକମାନଙ୍କ ପାଖରେ ଆଦୃତ ହେଉଥିଲା ସେଇଭଳିଆ। ବର୍ତ୍ତମାନ ସିନେମା ସବୁବେଳେ ସିନେମା।
ଭୁବନେଶ୍ୱରରୁ ଜିତେନ୍ଦ୍ର ସ୍ୱାଇଁଙ୍କ ରିପୋର୍ଟ, ନ୍ୟୁଜ୍ ୱାନ୍ ଓଡ଼ିଆ.in।